ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଖଣି କ୍ଷେତ୍ରରେ କୋଇଲା ପରିବହନରେ ନିଯୁକ୍ତ ହାଇୱା ଧକ୍କାରେ ଜଣେ ଠିକା ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ମୃତ ସୁରକ୍ଷାକର୍ମୀ ଜଣକ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ପଦପାଲି ଗ୍ରାମର ସଞ୍ଜୀବ ପ୍ରଧାନ। ସଞ୍ଜୀବଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାର ପରିସ୍ଥିତି ଦେଖାଦେଇଛି। ଏମ୍ସିଏଲ୍ରେ କାର୍ଯ୍ୟରତ ଶ୍ରମିକ ସଂଗଠନ, ଶତାଧିକ ଅଞ୍ଚଳବାସୀ ଏବଂ ସଞ୍ଜୀବଙ୍କ ପରିବାର ଲୋକେ ବନ୍ଧବାହାଲ ସ୍ଥିତ ଏମ୍ସିଏଲ୍ ହସ୍ପିଟାଲ ସମ୍ମୁଖରେ କ୍ଷତିପୂରଣ ଦାବିରେ ବିକ୍ଷୋଭ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବ୍ରଜରାଜନଗର ଏସ୍ଡିପିଓ, ବନହରପାଲି ପୋଲିସ, ଏମ୍ସିଏଲ୍ ଲଖନପୁର ଜିଏମ୍ ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇ ଗାଡ଼ି ଫେରାର ହୋଇଛି। Bureau report, The Republic Odisha 24 News.